ଶିଶୁ ଦିବସରେ ଶିଶୁ ଉଦ୍ୟାନ ଉଦ୍ଘାଟିତ। ଯାଜପୁର ପୌରାଞ୍ଚଳ 1 ନମ୍ବର ୱାର୍ଡରେ ମୁକ୍ତା ଯୋଜନାରେ ଏହି ଉଦ୍ୟାନ ନିର୍ମାଣ କରାଯାଇଛି। ଏଥିପାଇଁ 60 ଲକ୍ଷ ଟଙ୍କା ଖର୍ଚ୍ଚ କରାଯାଇଛି। ଆଜି ଶିଶୁ ଦିବସ ଅବସରରେ ଯାଜପୁର ବିଧାୟକ ପ୍ରଣବ ପ୍ରକାଶ ଦାସଙ୍କ ପ୍ରତିନିଧି କର୍ଣ୍ଣାଟ କେଶରୀ ଦାସ ଏହାକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଉଦ୍ଘାଟନୀ ଉତ୍ସବରେ ପୌରାଧ୍ୟକ୍ଷ ରଞ୍ଜୁଲତା ହୋତା, ଉପାଧ୍ୟକ୍ଷ ସନ୍ତୋଷ ମଲ୍ଲିକ, ପୌର କାର୍ଯ୍ୟନିର୍ବାହୀ ଅଧିକାରୀ ସୂର୍ଯ୍ୟମଣି ପାଟଯୋଶୀ, ସ୍ଥାନୀୟ କାଉନସିଲରଙ୍କ ସମେତ ବହୁ ବ୍ୟକ୍ତି ଯୋଗ ଦେଇଥିଲେ। ପୌରପାଳିକା ପକ୍ଷରୁ 1 ନମ୍ବର ୱାର୍ଡର ପରିତ୍ୟକ୍ତ ସ୍ଥାନରେ ଏହି ଆକର୍ଷଣୀୟ ଶିଶୁ ଉଦ୍ୟାନ ନିର୍ମାଣ କରାଯାଇଛି। ମା ଶାରଳା ସ୍ୱୟଂ ସହାୟକ ଗୋଷ୍ଠୀ ଏହାର ପରିଚାଳନା ଦାୟିତ୍ୱ ନେଇଛନ୍ତି।
ପାଇଁ ବିଭିନ୍ନ ପ୍ରକାର ଖେଳ ସାମଗ୍ରୀ ରଖାଯାଇଛି ଏବଂ ବୟସ୍କ ଲୋକମାନଙ୍କ ପାଇଁ ମଧ୍ୟ ଆମେ ଏଠି ଜିମ୍ର ଉପକରଣ ରଖିଛୁ, ଯେଉଁଟାକି ମର୍ଣ୍ଣିଂ ଆୱାର ଏବଂ ଇଭିନିଂ ଆୱାରରେ ସେମାନେ ସେମାନଙ୍କର ଶାରୀରିକ ବୃଦ୍ଧି ପାଇଁ ସେମାନେ ବ୍ୟବହାର କରିପାରିବେ। ଏବଂ ଯାଜପୁରର ଯେଉଁ ପରିତ୍ୟକ୍ତ ସବୁ ଜାଗା ଅଛି, ସେ ଜାଗାକୁ ଡେଭଲପ୍ କରି ତାକୁ ସୌନ୍ଦର୍ଯ୍ୟକରଣ କରିବା, ଇଏ ହେଉଛି ଯାଜପୁର ମ୍ୟୁନିସିପାଲିଟିର ଲକ୍ଷ୍ୟ। ଆଗାମୀ ଦିନରେ ମଧ୍ୟ ମୁକ୍ତାର ବିଭିନ୍ନ ପ୍ରକଳ୍ପ ଆମେ ଯାଜପୁରବାସୀଙ୍କୁ ଭେଟି ଦେବୁ। ଆଜିର ଏହି ଶିଶୁ ଦିବସରେ ଏହି ଯାଜପୁରର ଶିଶୁ ଉଦ୍ୟାନ ଲୋକମାନଙ୍କ ପାଇଁ ଉତ୍ସର୍ଗୀକୃତ କରାଗଲା। ଏଇଟା ନିଶ୍ଚିତ ଭାବରେ ଆମ ପାଇଁ ଆନନ୍ଦର ବିଷୟ।
ମୁକ୍ତା ଯୋଜନା ଅନ୍ତର୍ଗତ ଆମର ରାଜପୁର ୱାର୍ଡ଼ ନମ୍ବର 3ରେ ଏହି ପାର୍କଟି ଆଜି ଆମେ ଉଦ୍ଘାଟନ କରିଛୁ। ମାନ୍ୟବର ଆମର MLA Pranab Prakash ଦାସଙ୍କ ପ୍ରତିନିଧି ଶ୍ରୀଯୁକ୍ତ କର୍ଣ୍ଣାଟକେଶ୍ୱରୀ ଦାସ ଆଜି ଏହାକୁ ଉଦ୍ଘାଟନ କରିଛନ୍ତି। ଏଠି ପିଲାମାନେ ଆସି ଖେଳନା ସେମାନେ ଉପଭୋଗ କରିବା ସଙ୍ଗେ ସଙ୍ଗେ ଏବଂ ମୁକ୍ତାକାଶ ବ୍ୟାୟାମ ଯୋଜନାରେ ସେମାନେ ଏହାର ଲାଭ ନେଇପାରିବେ। ଏଥିରେ ପ୍ରାୟ ଆମେ 60 ଲକ୍ଷ ଟଙ୍କା ପ୍ରାୟ ଖର୍ଚ୍ଚ କରିଯାଇଛୁ ମୁକ୍ତା ଯୋଜନାରେ।
ଆଉ ମୋତେ ବହୁତ ସୁନ୍ଦର ଲାଗୁଛି। ଆମର ମାନେ ଏତେ ସବୁଠାରୁ ଏତେ ଛୋଟ ଛୋଟ ପାର୍କ ଥିଲା, କିନ୍ତୁ ଏଇଟା ବହୁତ ବଡ଼ ପାର୍କ ଅଛି। ବହୁତ ଖୁସି ଲାଗୁଛି ଦେଖିକି। ଛୋଟ ଛୁଆ ଖେଳିବା ପାଇଁ ବହୁତ ଖୁସି ଲାଗୁଛି।